ତ ନମସ୍କାର ଦର୍ଶକବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲିପି ସୁଇଟ୍ ଆଣ୍ଡ ସୋର୍ ଲାଇଫ୍ରେ। ତ ଆଜି ତ ଯେଉଁ ଥଣ୍ଡା ପାଗ, ମାନେ କିଛି ନଥିଲା, ହଠାତ୍ ସକାଳୁ ପୁରା ବର୍ଷା ମାଡ଼ି ଆସିଲା। ମାନେ ଥଣ୍ଡା କୋହଲା କୋହଲା ପାଗ ହଉଥିଲା 2 ଦିନ ହେଲାଣି, କିନ୍ତୁ ସକାଳୁ ହଠାତ୍ ବର୍ଷା, ମାନେ ଦେହ ପୁରା ଥରା ଉଠିଗଲା, ଏମିତି ଶୀତ ହଉଥାଏ ଏଡ଼େ ଜୋରେ। ତ ସକାଳୁ ସକାଳୁ ଦେଖନ୍ତୁ ଆକାଶଟି କେମିତି ପୁରା ମେଘୁଆ ମେଘୁଆ ଦେଖାଯାଉଛି, ଆଉ ପୁରା ଚାରିଆଡ଼େ ପୁରା କୋହଲା କୋହଲା ପାଗ, ତା ଦେହରେ ବର୍ଷା ପୁରା ଝିପ୍ ଝିପ୍ ହେଉଛି। ମାନେ ଶୀତରେ ତ ଫୁଲ ଗଛରେ ଫୁଲ ହିଁ ଟୋଟାଲି ଫୁଟୁନି, ଗୋଟିଏ ଗୋଟିଏ ମନ୍ଦାର ଫୁଟୁଛି। ମୁଁ ସେଇଆକୁ ନେଇ ଠାକୁର ପୂଜା କରୁଛି। ଆଉ ଏବେ ଝିଅ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ।
ଏଇଠି ବସି ଖା ସେଟା।
ଥଣ୍ଡା ପାଗ।
ହଁ, ଏଇଠି ହିଁ ବସି ଖାଉଛି।
ଦେଖନ୍ତୁ, ବର୍ଷା ଚାଲିଛି ବର୍ତ୍ତମାନ।
ଶୁଣ, ସେକେଣ୍ଡ ପ୍ରେୟର ଅଛି ଆଜି।
ହଁ।
ମନେ କରିବନି।
ହଁ, ପାଟି। ଆଉ ଏଠି ତା ବାବା ତାକୁ ଚିଡ଼ଉଛନ୍ତି, ଏଇ ଯୋଉ ଥଣ୍ଡା ପାଗରେ ମୋତେ ଟୋଟାଲ ଯିବାକୁ ଇଚ୍ଛା ହଉନି, ଆଉ ତ ସେଠି ନଗଲେ ହୁଅନ୍ତାନି। ସିଏ ପୁରା ରାଗିଗଲାଣି ଯେ ମୋର ଆଜି ସେକେଣ୍ଡ ପ୍ରେୟାର ଅଛି, ମୋତେ ଶୀଘ୍ର ଶୀଘ୍ର ନେଇକି ଚାଲ। ଏମିତି ବାପା ଝିଅଙ୍କର ଚାଲିଥାଏ। ଆଉ ଏବେ ଦେଖନ୍ତୁ ଚାହା ଅଛି, ବର୍ତ୍ତମାନ ଆମେ ଟିକେ ପିଇଦେବୁ।
ଏଇଟା ମନେ ରଖିଥିବୁ ମନେ।
ଯେତେବେଳେ କହୁଥିଲି ସେତେବେଳେ ରହୁଥିଲ।
ଏଇଟା ମନେ ରଖିଥିବୁ।
ଯେତେବେଳେ କହୁଥିଲି ରହୁଥିଲ।
ହଉ, ଠିକ ଅଛି, କହୁଥିଲୁ ରହୁଥିଲୁ।
ନାଇଁ, କହୁଥିଲି ଯେତେବେଳେ।
ଠିକ ଅଛି, ହଉ।
ନାଇଁ ନା।
ଠିକ ଅଛି, ମୁଁ ବି ଯେତେବେଳେ କହିବ ତୁ ରହୁଥିଲୁ, ଠିକ ଅଛି।
ନା, ମୁଁ ରୁହେନି ଟୋଟାଲି।
କେବେ କେବେ ନୁହଁ, କେବେ ନୁହଁ। ଜୟ ଜଗନ୍ନାଥ କୁହ।
ରଖିଦବୁ ସେ ଘରେ।
ହଁ ବେ। ତମର ସିଆଡ଼େ ହଉଛି?
ଟାଇମ୍
ହଁ, ବର୍ଷା ହଉଛି, କୁହୁଡ଼ି ପଡୁଛି, ବର୍ଷା ବି ହଉଛି। ଦି ଆଡୁଆ ରଖୁଛି।
ସେ ଲୋକ 8ଟା 10-15 ବେଳେ ଆସେ ଯୋଉ ଲୋକ।
7ଟା 50 ହେଇଛି, ତାକୁ ଫୋନ କରେ।
ଆଉ ଏଠି ତା ବାବାଙ୍କ ସାଙ୍ଗେ ପୁରା ଲାଗିଛି ଯେ ତମେ ଶୀଘ୍ର ଉଠିକି ଟିକେ ଶୀଘ୍ର ରେଡ଼ି ହୁଅ, ମୋର ଲେଟ୍ ହେଇଯାଉଛି ସ୍କୁଲ ଯିବା ପାଇଁ। ଆଉ ତା ବାବା ତାକୁ ସବୁବେଳେ ହିଁ ଚିଡ଼ଉଥିବେ।
ଚା ପିଇ।
ଚାହା।
ର।
ଏ ଖୁସି ଖୁସି। ବାଏ। ତାପରେ ଏଠି ଦେଖନ୍ତୁ, ମୋ ରୋଷେଇ ପାଇଁ ମୁଁ ପରିବା ସବୁ କେଡ଼େ ସୁନ୍ଦର କି କାଟିକି ସବୁ ରଖିଦେଇଛି। ଆଜି ଭାବିଲି କୋବି, ଆଳୁ, ବିନ୍ ପକେଇ ମସଲା ଦେଇ ଗୋଟେ କଷା କରିବି, କ୍ୟାପ୍ସିକମ୍ ଆଉ ଟମାଟୋ ଦେଇ। ତାକୁ ଗୋଟେ ସୁନ୍ଦର କି କାଟିକି ମୁଁ ସଜେଇଛି, ଦେଖନ୍ତୁ। ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଲାଗୁଛି। ଆକ୍ଚୁଆଲି ଗ୍ରୀନ୍ ଗ୍ରୀନ୍ ପରିବା ନା ଯଦି ଥୁଆ ହେଇଥିବ, ସେଇଟା ବହୁତ ସୁନ୍ଦର ଲାଗେ ଦେଖିବାକୁ। ଗ୍ରୀନ୍କୁ ଲାଲ, ତା କମ୍ବିନେସନ୍ ତ ମାନିବାକୁ ପଡ଼ିବ, ଆଉ ବହୁତ ବଢ଼ିଆ ଲାଗେ। ଆଉ ତାପରେ ବର୍ତ୍ତମାନ ଏବେ ହଜବେଣ୍ଡ ଯିବେ ତାଙ୍କ ଡ୍ୟୁଟିକି, ତ ତାଙ୍କୁ ଖାଇବା ପିଇବାକୁ ଦେଇ ଦେଇ ସେ ଗଲା ପରେ ତାପରେ ଆରମ୍ଭ କରିବା ରୋଷେଇ କାମ। ଆଉ ଚାଲନ୍ତୁ। ଆଉ ମାନେ ସ୍ୱାମୀ ବି ବାହାରିଲେ ତାଙ୍କ କାମକୁ, ଆଉ ଝିଅ ସ୍କୁଲ ଗଲା, ଇଏ ବି ରେଡ଼ି ହେଇ ବାହାରିଲେ ତାଙ୍କ ଡ୍ୟୁଟି। ଯିଏ ଯୁଆଡ଼େ ସବୁ ପଳେଇଲା ପରେ ଘରେ ଏକା। ଆଉ ଏକା କ'ଣ, ଘର କାମ ସବୁ ଆରମ୍ଭ ହେଇଯାଏ, ରୋଷେଇ ବାସ, ତାପରେ ଘର କାମ, ସଜଡ଼ା ସଜଡ଼ି, ଭଲ ମନ୍ଦ ଏମିତି ସବୁ ଚାଲେ। ଆଉ
ସବୁ ଅଛି ନା, ଆସିବ ମାଂସ।
ଝିଅ ଆଇଲେ ଦବ ଧରିକି।
Bye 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 miss, good night, see you.
ଥଣ୍ଡା ପଡ଼ିଛି ବୋଲି ନ ଗାଧେଇକି ଯାଉଛନ୍ତି ଗୋଟେ ଲୋକ କାମକୁ।
ମୁଁ 3 ଦିନ ତିନିଟା ପାଣି ୟୁଜ୍ ହେଇଗଲା, ମୋ ମୁଣ୍ଡ ଖରାପ।
ନା, ବାହାରୁ ଆଇଲା ପରେ ପୁରା ଥଣ୍ଡା ହେଇଯାଇଛି।
ତ ପ୍ୟାନ୍ କାର୍ଡ଼ର କଭରଟା କାଢ଼ିକି ଏଠି ପକେଇଛି।
କୋଉଠି ଥୁଆ ହେଇଥିବ ଆଉ। ହଁ, ଶୀଘ୍ର ଆସିବ ଭାରି, ଶୀଘ୍ର ଆସିବ ଭାରି।
Try for my best.
ଆରେ, ମୋର ବାଲାନ୍ସ ସରିଯିବ, ମେସେଜ ଆସିଲାଣି।
ବାଲାନ୍ସ ଯିବ।
ହୁଁ।
ପଇସା ଅଛି, ପକେଇଦବ।
କୋଉଠି ଅଛି ମୋ ପାଖରେ?
ଫୋନ୍ ପେରେ।
ମୋ ପାଖରେ ଠନ ଠନ ଗୋପାଳ।
ତମ ଫୋନ୍?
ହଁ।
ତମ ବାଲାନ୍ସ ପାଇଁ ତ ହେଇଯିବ।
ହଁ, 100 ନା 200?
350 ଟଙ୍କା ପକେଇବ, 100 200 ତମ ତ 350। Bye bye.
ଇୟର କର୍ଡ଼ ନେଇଛ?
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯିଏ ଯୁଆଡ଼େ ସବୁ ବାହାରିକି ପଳେଇଲେଣି। ଆଉ ମୋର ତ ଚାହାଟା ମେନ୍, ମୁଁ ବହୁତ ଚାହା ପିଏ। ଆଉ ପରଟା ଚା ଧରିକି ଆସିକି ବସି ପଡ଼ିଲି, ଟିକେ ଖାଇବି। ତାପରେ ଖାଇଲା ପରେ ରୋଷେଇ କାମ ଆରମ୍ଭ ହବ, ଚୁଲି ମୁଣ୍ଡକୁ ଯିବା। ବର୍ତ୍ତମାନ ଚାଲନ୍ତୁ ରୋଷେଇ ପ୍ରୋସେସଟି ଆରମ୍ଭ କରିବା। ମୋତେ ଲାଗୁଥିଲା ତେଲ ଟିକେ କମ୍ ହେଇଯାଇଛି, ସେଥିପାଇଁ ଆଉ ଟିକେ ତେଲ ଦେଇଦେଲି। ଆଉ ତାପରେ ଯାହା ମୁଁ ସବୁ କାଟିକି ରଖିଥିଲି କୋବି, ଆଳୁ, ବିନ୍ସ, ତାକୁ ସବୁ ପକେଇଦେଲି ସେ ତେଲରେ। ତେଲରେ ପକେଇ ତାକୁ ଟିକେ ଭଲସେ ଭାଜିଦେଲି। ଆଉ ଭଲସେ ଭାଜିଦେବେ ମାନେ ଟିକେ ଲାଲ ଲାଲ ହେଇଯିବ ଯେମିତି, ଭଲ ଲାଗେ। ଲାଲ ଲାଲ ହେଇଗଲେ ମାନେ ତାର ପାଣି ଅଂଶଟା ମରିଗଲେ ପୁରା ଲାଲ ଲାଲ ହେଇଗଲେ ତା ବହୁତ ବଢ଼ିଆ ଲାଗେ। ତାପରେ ତା ଦେହରେ ଆପଣ ଲୁଣ, ହଳଦୀ ଯାହା ଯେମିତି ପକେଇବା କଥା ଏମିତି ସବୁ ପକେଇଦେବେ। ଏଇଟା ତ ସମସ୍ତେ ଜାଣିଥିବେ ଆଉ କ'ଣ। ପକେଇଦେଲା ପରେ ତାକୁ ପାଣିଟା ମରିଗଲା ପରେ ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସେ ଭଲସେ ଭଜାଟା ପୁରା ଭଲସେ ହେଇଯାଇଥିବ, ଭାଜି ଯାଇଥିବ। ଆଉ ମାନେ ତାର ପାଣି ଅଂଶଟା କଟିଗଲେ, କଞ୍ଚା ଅଂଶ, କୋବିର ଯେଉଁ ଟିକେ ସ୍ମେଲ୍ ଅଂଶ, ସେଟା ସବୁ କଟିଗଲା ପରେ ସେଟା ଭଲ ଲାଗେ। ତାପରେ କ୍ୟାପ୍ସିକମ୍ ବି ମୁଁ ଯାହା କାଟିକି ରଖିଥିଲି ତାକୁ ବି ପକେଇଦେଲି। ତାପରେ ଏବେ ମୋର ଦେଖନ୍ତୁ ପୁରା ଲାଲ ଲାଲ ଟିକେ ହେଇ ଆସିଲାଣି। ଆଉ ଭଜାଟି ପୁରା ଅଲରେଡ଼ି ହେଇଗଲାଣି। ତାପରେ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର ସେ ଭାଜି ହେଇଯାଇଛି। ମାନେ ଭାଜି ଦେଇଥିଲା ପରେ କଷିଲା ବେଳେ ଆଉ ଏତେ ଆମକୁ ଟାଇମ୍ ନେବାକୁ ପଡ଼ିବନି, କାରଣ ସେଇଟା ଭଜାଟା ଯଦି ଭଲସେ ହେଇଯାଇଥିବ, କଷାରେ ଅଳ୍ପ ସମୟ ତାକୁ କଷିଲା ପରେ ଆମର ତରକାରୀ ପୁରା ହେଇଯିବ। ଏଠି ମୁଁ ତେଲ ନେଇଗଲି, ତେଲ ଗରମ କରିଦେଲି। ତା ଏଠି ତେଜପତ୍ରଟି ପକେଇଦେଲି। ତେଲ ଭଲସେ ତାତିଗଲା ପରେ ତା ଦେହରେ ଆପଣ ଟିକେ ପିଆଜ, କଟା ପିଆଜ ଦେଇଦେବେ। ତ ଆପଣ ବଟା ବି ଦେଇପାରିବେ, କିନ୍ତୁ ମୋତେ ଟିକେ କଟା ପିଆଜଟା ଭଲ ଲାଗେ। ତ ପିଆଜଟାକୁ ଦେଇଦେଲା ପରେ ପିଆଜ ଭଲସେ ଜରିଗଲା ପରେ, ଲାଲ ଲାଲ ହେଇଗଲା ପରେ ଆମେ ଯେଉଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟିକି ରଖିଥିବା ତାର ଯେଉଁ ପେଷ୍ଟଟା, ସେ ପେଷ୍ଟଟାକୁ ବର୍ତ୍ତମାନ ଦେଇଦେବା। ପେଷ୍ଟଟା ଦେଇଦେଲା ପରେ ତାପରେ ଆମେ ସବୁ ଅଲଗା ମସଲା ଗୁଣ୍ଡ ସବୁ ତା ଦେହରେ ପକାଇବା, ଆଡ଼୍ କରିବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ତ ଚିଲିଟା ଦିଏ ଲଙ୍କା ଗୁଣ୍ଡର, କିନ୍ତୁ ଆପଣ ଯଦି ଚାହିଁବେ କାଶ୍ମୀର ଚିଲିଟା ମୁଁ ଦିଏ, ମାନେ ଟିକେ ଜଷ୍ଟ ଟିକେ ରାଗ ହେବା ପାଇଁ, କାରଣ ଆମର କିଏ ରାଗ ଖାଇପାରନ୍ତିନି। ଆପଣ ଯଦି ଚାହିଁବେ ଝାଲ ଲାଲ ବି ଦେଇପାରିବେ ରାଗ ଯଦି ଚାହୁଁଥିବେ। ତାପରେ ତାକୁ ଭଲସେ କଷିଦେବେ। ହଳଦୀ ଜଷ୍ଟ ଟିକେ ଦେବେ, ବେଶୀ ଦେବେନି। ଆଉ ଲୁଣ ଟିକେ ଦେଇଦେବେ ସ୍ୱାଦ ଅନୁସାରେ। ଆଉ ଗୋଟେ କଥା, ତାପରେ ତାକୁ ଆପଣ କଷିବେ। ଆଉ ଟମାଟୋ ମୁଁ କେବେ ବି ପ୍ରଥମରୁ ପକାଏନି। ଆପଣ ତାକୁ କଷିବେ, ଟିକେ ପାଣି ଦେଇକି ମସଲାଟି ଟିକେ କଷିବେ। ମସଲାଟି ଯେମିତି ହେଇ ଆସିବ, ମସଲା ଯେମିତି ଆମର ତେଲଟି ଛାଡ଼ି ଆସିବ, ତାପରେ ମସଲାଟି ହେଇଯିବ ଜାଣିବେ। ଆଉ ପାଣି ଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବେ। ତାପରେ ଏବେ ଦେଖନ୍ତୁ ମସଲାଟି କେତେ ସୁନ୍ଦର ସେ କେତେ ବଢ଼ିଆ କଲର୍ ହେଇଯାଇଛି। ତା ଦେହରେ ଆମେ ଟମାଟୋଟାକୁ ଦେଇଦେବା। ତାପରେ ଟମାଟୋ ଦେଇକି ଆମେ ଟିକେ କଷିବା। ଆଉ କଷିଲା ପରେ ଏଠି ଦେଖନ୍ତୁ, ଆମେ ଯାହା ଭାଜିକି ସବୁ ରଖିଥିବା ଆମର ପରିବା ଗୁଡ଼ିକୁ ସେଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ତାକୁ ଆମେ ଭଲସେ ଗୋଳେଇ ଦେବା, ଟିକେ ଘାଣ୍ଟି ଦେବା। ଗୋଳେଇ ଗାଳି ଦେଲା ପରେ ଆକୁ ବି ଟିକେ କଷିଦେବା। ତେଲଟା ଯେମିତି ଟିକେ ଜଷ୍ଟ ଛାଡ଼ି ଆସିବ, ଆମେ ଜାଣିବା ଯେ ଆମର ହେଇଗଲାଣି ବୋଲି। ତାପରେ ତାକୁ ଟିକେ ଭଲସେ କଷିଦେଲା ପରେ ଜଷ୍ଟ ଟିକେ ଆମେ ଚିନି ଦେବା, କାରଣ ଚିନିଟା ଦେଲେ ମାନେ ଅଧିକା ନୁହେଁ, ଜଷ୍ଟ ଟିକେ ଚିନି ଦେଲେ ତାର ଗୋଟେ ମାନେ ଯେଉଁ ଖାର ଅଂଶଟା ତରକାରୀର କଟିଯାଏ, ଭଲ ଲାଗେ। ଆଉ ଟିକେ କସ୍ତୁରୀ ମେଥି ଦେଇଦେବା। ତାକୁ ଦେଇଦେଲା ପରେ ତାକୁ ଭଲସେ ଟିକେ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଗାଳେଇ ଦେଲା ପରେ ଆଳୁଟା କାଳେ ସିଝି ନଥିବ, ଟିକେ ସିଝିବା ପାଇଁ ଆମେ ତା ଦେହରେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଦେଖନ୍ତୁ, ପାଣି ଟିକେ ଦେଇଦେଲା ପରେ ତାକୁ ଆମେ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ ଏଠି ଦେଖନ୍ତୁ, ତରକାରୀଟି ମୋର ଅଲରେଡ଼ି ହେଇଗଲାଣି, କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଆଉ ଏବେ ଦେଖନ୍ତୁ, ଲାଷ୍ଟକୁ ତା ଦେହରେ ଆମେ ଦେଇଦେବା ଆମର କ'ଣ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ। ଏସବୁ ଦେଇଦେଲା ପରେ ଓ ତରକାରୀର କି ଟେଷ୍ଟ! ଦେଖନ୍ତୁ, କଡ଼େଇରେ ପରିବା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଓ ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆମେ ତ ଏବେ ଯାଉଛୁ, ଗରମ ଗରମ ଖାଇବୁ। ଝିଅର ବି ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।